ହାଏ, ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ମାର୍ଚ୍ଚ 20, ବିଶ୍ଵ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଆଳୁକୁ ଭାଜି ନେଇଛି ଆଉ ବାଇଗଣ ଏଇଠି ମୁଁ ରଖିଛି କାଟିକି ବାଇଗଣ। ବାଇଗଣରେ ଦେଇଦେଇଛି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଜିର ମୋ ଭଏସଟି ଆପଣମାନଙ୍କୁ ଅଲଗା ଶୁଣାଯାଉଛି, ଯେହେତୁ ମୋତେ ଜ୍ୱର ଆସୁଛି, ତ ଆଶା କରୁଛି ଆପଣମାନେ ମୋ ଭଏସଟିକୁ ମ୍ୟାନେଜ୍ କରିନେବେ। ଏବେ ଆସନ୍ତୁ ବାଇଗଣକୁ ଭାଜିବା। ଯେଉଁ ବାଇଗଣକୁ ମୁଁ କାଟିକି ରଖିଛି ଆଉ ସବୁ ମସଲା ଗୁଣ୍ଡ ଦେଇଛି, ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଗାଇଜ୍ ମାନେ, କାଲିଠୁ ମୋତେ ବହୁତ ଜ୍ୱର ଆସୁଛି, ତ ମୋ ଭଏସଟି ଟିକେ ଅଲଗା ଶୁଣାଯାଉଛି। ଫାଷ୍ଟରେ ମୁଁ ଗ୍ୟାସକୁ ଅନ୍ କରିନେଇଛି ଆଉ ଗୋଟେ କରେଇ ବସେଇଛି। ସେଇ କରେଇରେ ଏବେ ମୁଁ ଦେବି ଫାଷ୍ଟରେ 2 ଚାମଚ ରିଫାଇନ୍ ତେଲ। ଆଉ ଆପଣମାନେ ଯେଉଁ ତେଲକୁ ବି ୟୁଜ୍ କରୁଥିବେ, ସେଇ ତେଲ ଦେଇପାରିବେ। ତେଲ ଗରମ ହେଇଯାଇଛି। ଏବେ ମୁଁ ସବୁ ବାଇଗଣ ଗୁଡ଼ିକ ଆଡ଼୍ କରୁଛି ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ବାଇଗଣ ଗୁଡ଼ିକ ଭାଜି ନେବି। ଏବେ ମୁଁ କଭର୍ କରିନେଉଛି ଆଉ ବାଇଗଣଟିକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଲୋ ଫ୍ଲେମ୍ରେ ଭାଜିଲେ ବହୁତ ସୁନ୍ଦର ହେଇଥାଏ ଭଜାଟି। ଏବେ ମୁଁ ବାଇଗଣଟିକୁ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ନେବି। ବାଇଗଣଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ଏଇଠି ଦେଉଛି ଆଉ 1ରୁ 1.5 ଚାମଚ ତେଲ। ତେଲ ଗରମ ହେଇଯାଇଛି ଆଉ ସେଇ ତେଲରେ ଏବେ ମୁଁ ବଡ଼ିକୁ ଭାଜି ନେବି। ଦେଖନ୍ତୁ, ବଡ଼ିଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ତାର କଲର୍ ଦେଖନ୍ତୁ, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏବେ ମୁଁ ସବୁ ବଡ଼ି ଗୁଡ଼ିକ କାଢ଼ି ନେବି। ବଡ଼ି ଗୁଡ଼ିକ ମୁଁ କାଢ଼ି ନେଇଛି। ଏବେ ଏଇଠି ମୁଁ ଶାଗ ଭାଜୁଛି। ଶାଗରେ ମୁଁ ଅଳ୍ପ ଟିକେ ପାଣି ଦେଉଛି, 3-4 ଚାମଚ ପାଣି, ଟେଷ୍ଟ ଅନୁସାରେ ଲୁଣ। ଶାଗକୁ ସିଝିବା ପାଇଁ ମୁଁ ଏଠି କଭର୍ କରିନେଉଛି। ଗାଈ ମାନେ ଦେଖନ୍ତୁ, ଶାଗରେ ମୁଁ ଏଇ ଶାଗକୁ ହିଁ ଭାଜୁଛି। ଆମେ ତ ଏଇ ଶାଗକୁ କଟା ନେଉଟିଆ କହିଥାଉ, ଆଉ ଆପଣମାନେ କ'ଣ କୁହନ୍ତି ଯେ ଏଇଟା କମେଣ୍ଟ କରିକି ନିହାତି ଜଣେଇବେ।
ତ ଗାଇଜ୍ ମାନେ ଦେଖନ୍ତୁ, ଏଇଠି ଶାଗଟି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଆଉ ସେଇଠି ମୁଁ ଆଉ ଗୋଟେ କରେଇ ବସେଇ ନେଉଛି। ଶାଗଟି ଛୁଙ୍କ ଦେବା ପାଇଁ ଏଇଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଯାଇଛି। ଏବେ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା। 6ରୁ 7 କୋଲା ରସୁଣ ଛେଚା। ତାପରେ ଆଡ଼୍ କରିବି ଶାଗ। ଯେଉଁ ବଡ଼ିକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଚୁରି ନେଇଛି। ଏବେ ମୁଁ ଆଡ଼୍ କରିଦେଉଛି ବଡ଼ି। ବଡ଼ିକୁ ଦେଲା ପରେ ଗୋଟେ ମିନିଟ୍ ଯାଏଁ ଏମିତି ଟିକେ ଭାଜି ନେବେ।
ହାଏ, ଆଜି ପଖାଳ ଦିବସ, ଆସନ୍ତୁ ଖାଇବା ପଖାଳ।
ହାପି ପଖାଳ ଦିବସ। ହାପି ପଖାଳ ଦିବସ।
ତ ଗାଇଜ୍ ମାନେ, ଏଇଠି ଆମେ ସଜ ପଖାଳ ନେଇଛୁ, ସାଲାଡ଼ ଆଉ ବାଇଗଣ ଭଜା, ଆଳୁ ଭଜା, ବଡ଼ି ଚୁରା ଆଉ ଶାଗ ଭଜା। ତୁମେମାନେ ତ ପଖାଳର ଭଲ ମଜା ନେଉଛ ଆଉ ନା? ମୋତେ ତ ଜ୍ୱର ଆସିଲା, ମୁଁ ତ ପଖାଳ ଖାଇପାରୁନି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଗାଇଜ୍ ମାନେ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଝିଅ, ଆଉ ଇଏ ହେଉଛି ମୋ ସାନ ଝିଅ, ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ। ଆଜି ଏହି ପଖାଳ ଦିବସର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ହାପି ପଖାଳ ଦିବସ, ବାଏ ବାଏ।
ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।
Bye bye.